ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସବୁ ଭଲରେ ଥାଆନ୍ତୁ। ଆମେ ଆଜି ବନେଇବା ଚିକେନ ପକୋଡା। ସେଥିପାଇଁ ମୁଁ ନେଇଯାଇଛି ଚିକେନ। ଚିକେନକୁ ଧୋଇକି ନେଇଯାଇଛି। ସେଥିରେ ଦୁଇଟା ଅଣ୍ଡା ଦେଇଦେନି। ଅଣ୍ଡା ଦେଲା ପରେ ତାକୁ ଟିକେ ଗୋଳେଇ ଦେଉଛି। ଏବେ ଗୋଳେଇଲା ପରେ ସେଥିରେ ଆମର ମସଲା ସବୁ ଦେବା। ଅଦା ରସୁଣ ପେଷ୍ଟ 2 ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଆଉ ସେଥିରେ ଦେଇଦେବା ଆମର ଅଳ୍ପ ଅଧ ଚାମଚ ଗୋଲମରିଚ ପାଉଡ଼ର, ଅଳ୍ପ ସୋରିଷ ତେଲ, ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେଇଛେ। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ସେଥିରେ ଦେଇଦେବା ଆମେ କର୍ଣ୍ଣଫ୍ଲାୱାର ଆଉ ଅଳ୍ପ କଲର୍ ଆସିବା ପାଇଁ କଲର୍ ମସଲା, ସରି, କଲର୍ ପାଉଡ଼ରଟା। ଏଇଟା ତ ଆମର ସମସ୍ତଙ୍କର ପସନ୍ଦ। ଆପଣମାନେ ଥରେ ଏ ରେସିପିଟା ଦେଖନ୍ତୁ, ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ ମୋତେ କହିବେ। ଯଦି ପସନ୍ଦ ଆସିଲା, ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟାକୁ ଟିକେ ପୁରା ଦେଖିବେ ଆଉ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଏଇଟାକୁ ଆମେ ଏବେ ଗୋଳେଇ ହେଇଗଲା, ଏଟାକୁ 10 ମିନିଟ୍ ଫ୍ରିଜ୍ରେ ରଖିଦେବା। 10 ମିନିଟ୍ ଫ୍ରିଜ୍ରେ ରଖିଲା ଭିତରେ ଆମେ ତେଲଟାକୁ ଗରମ କରିଦେବା। ଯଦି ଭିଡ଼ିଓଟା ପସନ୍ଦ ଲାଗୁଥିବ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଏବେ ତେଲ ଦେଇ ଦେଇଥିଲି, ଗରମ ହେଇଗଲାଣି। ଚିକେନଟାକୁ ପକାଇବା ଗୋଟେ ଗୋଟେ କରିକି। ଯଦି ଭିଡ଼ିଓଟା ପସନ୍ଦ ଲାଗୁଥିବ, ଯଦି ଚିକେନ ପକୋଡ଼ାଟା ତୁମକୁ ଭଲ ଲାଗୁଥିବ, ଗୋଟେ ଥର ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି, ବହୁତ ଭଲ ରହୁଛି, ଖାଇବା ପାଇଁ ବି ବହୁତ କ୍ରିସ୍ପି ବି ରହୁଛି। ଆମର ତ ସମସ୍ତଙ୍କର ପସନ୍ଦ। ଆମେ ତ ଆଜି ଚିକେନ ପକୋଡା ବନେଇ ନେଇଛୁ। ଯଦି କାହାକୁ ଟିକେ ବନେଇବାକୁ କଷ୍ଟ ହେଉଛି, ତାହେଲେ ମୋ ଘରକୁ ପଳେଇ ଆସ, ସାଙ୍ଗ ହେଇକି ମିଶିକି ଖାଇବା ଆଉ ବସିକି ବହୁତ କଥା ହେବା, ବହୁତ ସାରା କଥା ହେବା, ବସିକି ଖାଇବା, ଖାଇକି ଫୁଲ୍ ଏନ୍ଜୟ କରିବା। ଏବେ ଆମର ଚିକେନଟା ହେଇଗଲାଣି, ଏବେ ବାହାର କରିଦେବା। ଆମର ଆଉ ଗୋଟେ ଥର ହେବ, ତାକୁ ଆଉ ଥରେ ପକାଇଦେବା। ପ୍ଲିଜ୍ ଦୟାକରିକି ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ସପୋର୍ଟ ବି ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ଏବେ ତ ପୁଣି ଗୋଟେ ଥର ପକାଇ ଦେଲେଣି। ଯଦି ଚିକେନ ପକୋଡ଼ାଟା ପସନ୍ଦ ଲାଗୁଥିବ, ପ୍ଲିଜ୍ ଦୟାକରିକି ଗୋଟେ କମେଣ୍ଟ ନିଶ୍ଚିତ କରିବା ପାଇଁ ଭୁଲିବେନି ଆଉ ଲାଇକ୍ ଟିକେ ତ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ଏବେ ଆମର ଚିକେନ ପକୋଡା ରେଡ଼ି। କିଏ ଖାଇବା ପାଇଁ ଯାଉଛି? ଶୀଘ୍ର ଶୀଘ୍ର।
ଚିକେନ ପକୋଡା ମା ଖାଇକି କହିଲୁ କେମିତି ଲାଗୁଛି?
ୱାଓ!
ଟମାଟୋ ସସ୍ ବା ପିଆଜ ଟିକେ ଖାଇବୁ।